ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମାନେ ତ ଆଜି ଜାଣିଥିବେ, ଆଜି ମୋ ପାଇଁ ବହୁତ ଖୁସିର ଦିନ। ଆଜି ହେଉଛି ମୋ ବର୍ଥଡ଼େ। ଆଉ ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ସବୁ ଦେଖେଇବି, ସବୁ ସେୟାର କରିବି ଆପଣମାନଙ୍କ ସହିତ। ଏମିତି ଆପଣମାନେ ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଏବେ ତ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲିଣି, ବାହାରିବା ଆଉ ଟିକେ ଯାଉ। ସେ ତ ପୂଜା କରୁଛନ୍ତି, ଆଉ ମନ୍ଦିର ବି ଯିବୁ। ମୁଁ ସବୁ ଦେଖେଇବି ଆପଣଙ୍କୁ। ଆଉ ଟିକେ ପରେ ନୂଆ ଡ୍ରେସ୍ ପିନ୍ଧିବି ଆଉ ଟିକେ ସଜବାଜ ହେବି। ଆଉ ମୁଁ ଆଜି ଯେଉଁ ଡ୍ରେସ୍ଟା ପିନ୍ଧିବି, ସେଇଟା ହେଉଛି ମାମା ଦେଇଛନ୍ତି, ମାନେ ମୋ ଶାଶୁ ମା ଦେଇଛନ୍ତି। ମାମା ଯେଉଁ ନୂଆ ଡ୍ରେସ୍ଟା ଦେଇଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି, ସେୟାର କରିବି ପିନ୍ଧି ସାରିଲା ପରେ। ମାମାଙ୍କୁ ବି ଭିଡ଼ିଓ କଲ୍ କରିକି ଦେଖେଇବି। ଆଉ ଏବେ ମୁଁ ଟିକେ ମୁଣ୍ଡଟା ଧୋଇ ଦେଇଛି, ଶୁଖିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବି, ନହେଲେ ସେ ବହୁତ ହଇରାଣ କରିବ। ଯାଏ ସବୁ ଡ୍ରେସ୍ ପଟା ଶୁଖେଇ ଦିଏ। ବହୁତ ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି। ଆପଣମାନେ ଜାଣିଥିବେ ତ, ବର୍ଥଡ଼େ ଦିନ ଯାହା ବି ହେଲେ ଲେଟ୍ ହେଇଯିବ। ଶୋଇକି ଉଠିଲା ବେଳକୁ ତ ଆମର ହେଇଗଲା, ମାନେ 6ଟା 7ଟାରୁ ମୁଁ ଉଠିଲିଣି। ଏତେ କଲ୍ ମୋତେ ଆସିଲା ଯେ, କିନ୍ତୁ ଟିକେ ଡେରି ହେଇଗଲା ଗାଧେଇ ପାଧେଇଲା ବେଳକୁ। ହଉ, ଆଉ କଣ୍ଟିନ୍ୟୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଦେଖାଉଛି ଆଗକୁ କ'ଣ ହେଉଛି। ଆମ ନନା ଏଇଠି ପୂଜା କରୁଛନ୍ତି, ଠାକୁର ପୂଜା। ଯାଇକି ପାଣି ଆଣୁଛନ୍ତି। ଇଏ ଆଜି ମୋ ପାଇଁ ଟିକେ ପୂଜା କରିଦେଉଛନ୍ତି। ସିଏ କହିଲେ କି ଆଜି ତୋ ବର୍ଥଡ଼େ, ମୁଁ ଆଜି ପୂଜା କରିବି। ହଉ, କରନ୍ତୁ। ଆଉ ନନା ଟିକେ କ'ଣ କୁହନ୍ତୁ।
କିଛି ନାହିଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଏବେ ନେଲ୍ ପଲିସ୍ ଲଗେଇଦେଲି, ଯେଉଁଟା କିଣିକି ଆଣିଥିଲି ଜୁଡ଼ିଓର। ନେଲ୍ ପଲିସ୍ ହିଁ ମୋତେ ବହୁତ ଭଲ ଲାଗେ। ନେଲ୍ ପଲିସ୍ ଲଗେଇଦେଲି। ସେ ପୂଜା କରୁଛନ୍ତି, ତାଙ୍କ ପୂଜା ସରିଯାଉ, ବାହାରିବା, ଦେନ୍ ଯିବା। ଆଉ ନେଲ୍ ପଲିସ୍ ଶୁଖିବା ପାଇଁ ବହୁତ ଟାଇମ୍ ଲାଗିବ। କେଚକେଚା ହେଇଗଲେ ତ ମୋତେ ଜମା ବି ଭଲ ଲାଗେନି। ସବୁ ଖାଲି ଲେଟ୍ ହେଇଯାଉଛି ଆଉ।
ହଉ, ସକାଳ ତ ହେଲା 10ଟା ବେଳକୁ।
ମୁଁ ନ୍ୟୁ ଡ୍ରେସ୍ ପିନ୍ଧିଛି।
ଧନ୍ୟବାଦ।
ଶୋଇଛନ୍ତି କି? ପୁରା ଦେଖେଇଦେଲ ପୁରା। ଆମେ ଏବେ ବାହାରି ପଡ଼ିଲୁ, ଯିବୁ ଟିକେ ମନ୍ଦିର ଆଉ ଟିକେ ଯିବୁ ଖାଇବାକୁ। ଏତେବେଳେ ଯାଏଁ ଆମେ ସକାଳ ଖାଇବା ଖାଇନୁ। ହଁ ମ, ଏମିତି ତ ଲେଟ୍ ହୁଏ ଆଉ ନା। ଯିବା ଲିଫ୍ଟ ପାଖକୁ। ଲିଫ୍ଟ କୁଆଡ଼େ ଗଲା? ଏବେ ଯାଉଛୁ ଆମେ ଆମ ବାଇକ୍ ପାଖକୁ। ଆମେ ଏବେ ବାହାରି ପଡ଼ିଲୁ। ଆମ ସୋସାଇଟି ଭିତରେ ଯେଉଁ ଗ୍ୟାଲେରିଆ ଅଛି, ମୋତେ ଛିଡ଼ା କରେଇକି ପଳେଇଲେ। କହିଲେ ଗୋଟେ ମିନିଟ୍ ଛିଡ଼ା ହେଇଥା, ମୁଁ ଟିକେ ଆସୁଛି। ଜଣା ବି ନାହିଁ ସେ କୁଆଡ଼େ ଗଲେ। ଦେଖାଯାଉ, ଆସନ୍ତୁ, କୁଆଡ଼େ ଯାଇଛନ୍ତି ଜଣାପଡ଼ିବ। ଆଉ ମୁଁ ଆଜି କେମିତି ଦେଖାଯାଉଛି ଆପଣମାନେ କହିବେ, ଆଉ ଏଇ ଡ୍ରେସ୍ଟି କେମିତି ଲାଗୁଛି। ଏଇ ଡ୍ରେସ୍ଟା ତ ମୋତେ ବହୁତ ସୁନ୍ଦର ଲାଗୁଛି। Thank you Mama for this beautiful dress. ହଁ, ଯାଇଥିଲେ ନଡ଼ିଆ ଆଣିବାକୁ ଆଉ ମୋତେ କହୁନାହାନ୍ତି କିଛି। କଦଳୀ ବା ଥିଲା, କଦଳୀ ଆଣିଲନି ଘରୁ? ଆମେ ଆସିକି ଏବେ ମନ୍ଦିର ଆଗରେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ଏଇଟା। ଆଉ ଏଇଠି ଟିକେ ଦୀପ କିଣା ହେଉଛି। ଦୀପ ସେଠି ନଥିଲା ତ, ସେଥିପାଇଁ ଏଇଠି ଦୀପ କିଣା ହେଉଛି। ଦର୍ଶନ ସବୁ ସରିଗଲା, ଆମେ ଏବେ ଯାଉଛୁ ଖାଇବୁ।
ବହୁତ ଜୋରେ ଭୋକ ଲାଗିଲାଣି। ଆମେ ଆସିକି ଆମ ଫେଭରେଟ୍ ଛୋଲେ ଭଟୁରେ ଦୋକାନରେ ପହଞ୍ଚିଗଲୁ। ତାଙ୍କ ଛୋଲେଟା ଏତେ ମସ୍ତ ଯେ ଆପଣ ବିଶ୍ୱାସ ବି କରିପାରିବେନି।
पेटीएम पर 20 रुपए प्राप्त हुए। पेटीएम करो।
ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ବିରିୟାନୀ ଏଇନେ ଅର୍ଡ଼ର କରାହେବ, ଖିଆ ହେବ। ହଉ, ବହୁତ ଥକି ଯାଇଛି। ଏବେ ଆମର ଛାଡ଼ଖାଇ ସ୍ପେଶିଆଲ ବିରିୟାନୀ ଆସିଛି ଭାରି। ବିରିୟାନୀ ଖାଇବା, ଟେଷ୍ଟି ଟେଷ୍ଟି ବିରିୟାନୀ, ମୁରାଦାବାଦ ବିରିୟାନୀ ଖାଇବା, ମୁରାଦାବାଦ। ଓହୋ, ଏତେ ଦିନ ପରେ ଆଜି ଟିକେ ଖିଆ ହେବ ଶାନ୍ତିରେ। ମୁଁ ଶାନ୍ତିରେ ସିନା କହିଦେଉଛି, କିନ୍ତୁ କିଛି ଖାଇପାରିବିନି। ମୁଁ ବହୁତ ଅଳ୍ପ ଖାଏ। ମୋତେ ଆଇଁଷ ଏତେ ଭଲ ଲାଗେନି, ମୋତେ ଭେଜ୍ ଜିନିଷ ହିଁ ବହୁତ ଭଲ ଲାଗେ। ଆଇଁଷ ଏମିତି ଟିକେ ଟିକେ ଖାଲି ଖାଇବା କଥା। ଆଉ ହଉ, ଚାଲ ଖାଇବା ଏବେ। ଏଇଟା ହେଉଛି ମୁରାଦାବାଦ ବିରିୟାନୀ, ସବୁଠୁ ମସ୍ତ ବିରିୟାନୀ। ଆଉ ଯେଉଁମାନେ ନୋଇଡ଼ା, ଗ୍ରେଟର ନୋଇଡ଼ା, ଦିଲ୍ଲୀ ଏମିତିରେ ରହୁଛନ୍ତି, ଖାଇପାରିବେ। ଆଉ ଏଠିକାର ମେନ୍ ଜିନିଷ ହେଉଛି କି କଚୁମ୍ବର ଏଠି ଦିଆ ହୁଏନି, ଏଇଠି ଗ୍ରୀନ୍ ଚଟଣି ଦିଆ ହୁଏ। ଗ୍ରୀନ୍ ଚଟଣିକୁ ପିଆଜ ପୁରା ମସ୍ତ ଲାଗିବ ଏଇ ବିରିୟାନୀଟା।
Happy birthday.
ଆମେ ଏବେ ବାହାରିକିନା ରେଡ଼ି ହେଇଗଲୁଣି। ଘର ତାଲା ପକାଉଛନ୍ତି, କାରଣ ମୁଁ ଠିକ୍ସେ ଦେଇପାରେନି ତ, ସେଥିପାଇଁ ସେ ସବୁବେଳେ ଘର ତାଲା ପକାନ୍ତି। ଏବେ ଆମର କ୍ୟାବ୍ ଆସିଗଲାଣି ତଳେ, ଯିବା, ଲେଟ୍ ହେଇଗଲାଣି। ଏଇଠି ଆମ ସାଙ୍ଗମାନେ ସବୁ ଆସିଗଲେ। ଆମ ସରୋଜ ଭାଇ କ'ଣ ଆଉ ସମସ୍ତେ ଏଇଠି ଆସିଗଲେଣି, ଆଉ ଆହୁରି ବି ଆସିବେ 2 ଜଣ, ଦେଖାଉଛି।
ବ୍ଲଗର ତ ମୁଁ ଆସିବା ଦରକାର ନାହିଁ। କହିଦେମି ବ୍ଲଗର ଶିଖି ପାର୍ଟି।
ସେ ପଚାରି ସାରିଲାଣି ନା କଲ୍ କରିକି?
ସେ ପଚାରି ସାରିଲାଣି।
तो आज का स्पेशल क्या है?
ମୁଁ କହିଲି କି କିଛି ନାହିଁ, କୁଆଡ଼େ ନଉନାହାନ୍ତି।
एक दिन करते हैं हाउस पार्टी, घर पे बनाएंगे।
ସିକି, ମିସ୍ you. ବାସ୍, ସେତିକି ଦରକାର। ଏଇଟା କଟିବନି ତ, ଭାଉଜ, ଏଇଟା କଟିବନି।
नेक्स्ट मंथ रखते हैं।
ଏଇଟା ପଡ଼ିବନି।
तुम लोग घुमा के आ जाओ। नेक्स्ट मंथ में यहाँ चाई फाइव में शिफ्ट भी हो जाऊँगा।
चाय फाइव में कितने का पड़ रहा है?
ଆଉ ଆମେ ଏବେ ଖାଇ ପିଇ ସାଇଲୁ ଟିକେ ଷ୍ଟାର୍ଟର, ଆଉ ଏବେ ଟିକେ ଯାଉଛୁ ଫଟୋ ଉଠେଇବୁ। ଆମ ସରୋଜ ବହୁତ କୁତୁ କୁତୁ ହେଉଛନ୍ତି, ଖାଲି ଖାଲି ସିକିକୁ ଚିଡ଼ଉଛନ୍ତି ମୋ ଆଗରେ।
ଭାଇ ସିକି, ଦେଖୁଥା, ବହୁତ ଫଟୋ ଛାଡ଼ିଲୁ ଧନ।
ଏଇଠି ତାପରେ କେକ୍ କଟିଂ ଚାଲିଥିଲା। କେକ୍ କଟିଂ ସାରିବା ପରେ ଆମେ ସମସ୍ତେ ଖାଇଲୁ ପିଇଲୁ, ତାପରେ ଘରକୁ ପଳେଇ ଆସିଲୁ। ବାସ୍, ଏତିକି।
ଆମେ ଏବେ ଆସିକି ପହଞ୍ଚିଗଲୁ ରୁମ୍ରେ, ଆଉ ବହୁତ ଲେଟ୍ ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି।
ପୁରା 12ଟା ବାଜିଲା।
ଆଉ ଆମକୁ ସେଇଠୁ କ୍ୟାବ୍ ବି କିଛି ମିଳୁନଥିଲା। ଗୋଟେ ଜଙ୍ଗଲ ରାସ୍ତା ଯେ ଗୋଟେ ବେକାରିଆ ରାସ୍ତା। ତାପରେ ତାଙ୍କ ସାଙ୍ଗ ଆଣିକି ଆମକୁ ଛାଡ଼ିଦେଲେ। ଆଉ ଏତେ ବ୍ୟସ୍ତରେ ମୁଁ କିଛି ଆଉ ବନେଇ ପାରିନି, ଆଉ କିଛି ଦେଖେଇ ବି ପାରିନି, ସରି। ଆଜି ବାସ୍ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। କାଲି ଦେଖା ହେବ ନେକ୍ସଟ ଭିଡ଼ିଓରେ।